ଜଗନ୍ନାଥଙ୍କ ରଥଯାତ୍ରା ଆମେରିକାରେ କରିବା ପାଇଁ ଇସ୍କନ ଘୋଷଣା କରିଛି। ଅଦିନିଆ ଗୋଟେ ରଥଯାତ୍ରା କରୁଛନ୍ତି, ଯାହାଫଳରେ ଜଗନ୍ନାଥଙ୍କୁ ଅସମ୍ମାନିତ କରୁଛନ୍ତି, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଜାତିକି ସେମାନେ ଅସମ୍ମାନିତ କରୁଛନ୍ତି। ଯେତୋଟି ଇସ୍କନ ମନ୍ଦିର ଅଛି, ତାଲା ପଡ଼ିବ। ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି, ଯେଉଁଠି ଯେଉଁଠି ଇସ୍କନ ମନ୍ଦିର ଅଛି, ସେଠି ଜାଗାରେ ତାଲା ପକାନ୍ତୁ। ସାରା ବିଶ୍ୱର ଠାକୁର ଯିଏ, ତାଙ୍କୁ ମଧ୍ୟ ଅସମ୍ମାନିତ କରୁଛନ୍ତି। କଳାପାହାଡ଼ ଆସିକିରି ଯେତେବେଳେ ମନ୍ଦିର ଆସିକିରି ଧ୍ୱଂସ କରୁଥିଲା, ସେତେବେଳେ ଆମେମାନେ ଶୋଇପଡ଼ିଥିଲୁ, କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ଇସ୍କନ ମନ୍ଦିରକୁ ଧ୍ୱଂସ କରିବାକୁ ବର୍ଛା ଆଉ ଢାଲ ଧରିକିରି ଆମେ ଆସି ପହଞ୍ଚିବୁ। ଜଗନ୍ନାଥଙ୍କ ରଥଯାତ୍ରା ଆମେରିକାରେ କରିବା ପାଇଁ ଇସ୍କନ ଘୋଷଣା କରିଛି। ପୂର୍ବରୁ ମଧ୍ୟ ଘୋଷଣା କରିଥିଲା, ସେତେବେଳେ ମଧ୍ୟ ଆମେ ବହୁତ ବିରୋଧ କରିଥିଲୁ, ତାପରେ ବନ୍ଦ କରାଯାଇଥିଲା। ପୁଣି ବର୍ତ୍ତମାନ କରିବାକୁ ବସିଛି। ଜଗନ୍ନାଥଙ୍କର ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇକରି ତ୍ରୟୋଦଶୀରେ ସରେ। ସେଇ ଯେଉଁ ତିଥିକି ସେ ନ ମାନି ଅଦିନିଆ ଗୋଟେ ରଥଯାତ୍ରା କରୁଛନ୍ତି, ଯାହାଫଳରେ ଜଗନ୍ନାଥଙ୍କୁ ଅସମ୍ମାନିତ କରୁଛନ୍ତି, ଓଡ଼ିଆ ଜାତିକି ଅସମ୍ମାନିତ କରୁଛନ୍ତି, କୋଟି କୋଟି ଲୋକଙ୍କୁ ମଧ୍ୟ ଅସମ୍ମାନିତ କରୁଛନ୍ତି, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଜାତିକି ସେମାନେ ଅସମ୍ମାନିତ କରୁଛନ୍ତି। ତେଣୁ ଇସ୍କନ ଯଦି ତୁରନ୍ତ ବନ୍ଦ ନ କରେ ରଥଯାତ୍ରା, ତାହେଲେ ଓଡ଼ିଶାରେ ଯେତୋଟି ଇସ୍କନ ମନ୍ଦିର ଅଛି ତାଲା ପଡ଼ିବ। ଏବଂ ମୁଁ ଆହ୍ୱାନ କରୁଛି, ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି, ଯେଉଁଠି ଯେଉଁଠି ଇସ୍କନ ମନ୍ଦିର ଅଛି, ସେଠି ଜାଗାରେ ତାଲା ପକାନ୍ତୁ ଏବଂ ଲୋକମାନେ ଏଠିକି ନ ଆସନ୍ତୁ। ଯେଉଁ ବେପାର ସେମାନେ କରୁଛନ୍ତି, ସେ ବେପାର ବନ୍ଦ ହେଇଯାଉ, ତାହେଲେ ସେମାନେ ଚେତିଯିବେ। ସାରା ବିଶ୍ୱର ନିୟନ୍ତା ଯିଏ, ସାରା ବିଶ୍ୱର ଠାକୁର ଯିଏ, ତାଙ୍କୁ ମଧ୍ୟ ଅସମ୍ମାନିତ କରୁଛନ୍ତି। ତେଣୁ କଳାପାହାଡ଼ ଆସିକିରି ଯେତେବେଳେ ମନ୍ଦିର ଆସିକିରି ଧ୍ୱଂସ କରୁଥିଲା, ସେତେବେଳେ ଆମେମାନେ ଶୋଇପଡ଼ିଥିଲୁ, କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ଇସ୍କନ ମନ୍ଦିରକୁ ଆମେ ତାଲା ପକାଇଦେବୁ। ଦରକାର ପଡ଼ିଲେ ଇସ୍କନ ମନ୍ଦିରକୁ ଧ୍ୱଂସ କରିବାକୁ ବର୍ଛା ଆଉ ଢାଲ ଧରିକିରି ଆମେ ଆସି ପହଞ୍ଚିବୁ। ହଜାର ହଜାର ଓଡ଼ିଆ ଆସି ପହଞ୍ଚିବେ। ଓଡ଼ିଶାରେ ଯେଉଁ ଇସ୍କନ ମନ୍ଦିର ସବୁ ଅଛି, ସେଠି ତାଲା ପଡ଼ିବ। ଏବଂ ମୁଁ ଆହ୍ୱାନ କରୁଛି, ବିଶ୍ୱର ଯେତେ ଇସ୍କନ ମନ୍ଦିର ଅଛି, ଓଡ଼ିଆମାନେ ଯେଉଁଠି ଯେଉଁଠି ଅଛନ୍ତି ଏବଂ ଓଡ଼ିଆ ସଂଗଠନ ଯେତେ ଅଛି, ସମସ୍ତେ ଆସି ଇସ୍କନକୁ ବିରୋଧ କରନ୍ତୁ, ତାଲା ପକାନ୍ତୁ ଏବଂ ତାକୁ ବନ୍ଦ କରିବାକୁ ମୁଁ ଆହ୍ୱାନ କରୁଛି।
ବାରମ୍ବାର ସେମାନେ ରଥଯାତ୍ରା କରିବାକୁ ପ୍ରୟାସ କରୁଛନ୍ତି, ବାରମ୍ବାର ଯେଉଁ ପୂର୍ବରୁ ବି ଏମିତି ପ୍ରତିରୋଧ ହେଇଛି, ପ୍ରତିବାଦ ହେଇଛି, ତାପରେ ବି କରୁଛନ୍ତି କାହିଁକି, କାରଣ କ'ଣ?
ସେମାନେ ଗୋଟେ ବେପାର କରିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ ନାଁରେ। ଏଠି ଯେଉଁ ବେପାର କରୁଛନ୍ତି, ସେଠି ମଧ୍ୟ ଜଗନ୍ନାଥଙ୍କ ନାଁରେ ବେପାର କରି କୋଟି କୋଟି ଟଙ୍କା ସେମାନେ ଆଦାୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଓଡ଼ିଶାରୁ, ଭାରତବର୍ଷରୁ ଯେତିକି ଟଙ୍କା ଯାଉଛି ଆମେରିକା ପଳାଉଛି, ଆମେ ଲାଭ ପାଉଛେ କ'ଣ? ଆମ ମନ୍ଦିରକୁ ତ ଗୋଟେ ଟଙ୍କା ଆସୁନି, ଆମମାନ ଲୋକମାନଙ୍କର ତ କିଛି ଉନ୍ନତି ହେଉନି। ଇସ୍କନ ମନ୍ଦିର ସବୁ ଟଙ୍କା ଆମେରିକା ଯାଉଛି, ଏଠି ଟ୍ୟାକ୍ସ ଫ୍ୟାକ୍ସ କିଛି ନାହିଁ। ତେଣୁ ସେମାନେ ଗୋଟେ ପଇସା ରୋଜଗାର କରିବାର ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ ସେମାନେ ବାରମ୍ବାର କରୁଛନ୍ତି। ଗଜପତି ମଧ୍ୟ ଚିଠି ଦେଇଛନ୍ତି, ଗଜପତି ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ବନ୍ଦ କରିବା ପାଇଁ, ସେମାନେ କିନ୍ତୁ ମାନୁନାହାନ୍ତି। ତେଣୁ ଆନ୍ଦୋଳନ ଜୋରଦାର କଳିଙ୍ଗ ସେନା କରିବ ଏବଂ ଓଡ଼ିଶାରେ ଯେଉଁ ମନ୍ଦିର ସବୁ ଅଛି ତାକୁ ଆମେ ବନ୍ଦ କରିବୁ ଏବଂ ଅନ୍ୟାନ୍ୟ ଦିଲ୍ଲୀରେ ଯେଉଁଠି ଅଛି ତାକୁ ମଧ୍ୟ ଓଡ଼ିଆ ଅନୁଷ୍ଠାନକୁ ଆମେ କହିଛୁ, ସେମାନେ ବିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ। ମୁମ୍ବାଇରେ ହେଉ ବା ବାଙ୍ଗାଲୋରରେ ହେଉ, ଯେଉଁଠି ଇସ୍କନ ମନ୍ଦିର ଅଛି, ଆମେରିକାର ମଧ୍ୟ କିଛି ଓଡ଼ିଆ ସଂଗଠନକୁ ଆମେ କହିଛୁ।
ଜଗନ୍ନାଥଙ୍କ ନାଁରେ ଇସ୍କନ କ'ଣ ବେପାର କରୁଛି, ଆପଣଙ୍କ ଅଭିଯୋଗ?
ନିଶ୍ଚିତ ଭାବରେ ବେପାର କରୁଛି, ନହେଲେ ଆଉ ଗୋଟେ ମନ୍ଦିର କରିବାକୁ ପୁରୀରେ କାହିଁକି ବାହାରିଲା ଇସ୍କନ? ବେପାର ସ୍ୱତନ୍ତ୍ର ଭାବରେ ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇକରି।
ଓଡ଼ିଆ ସଂସ୍କୃତିକୁ ଗୋଟେ ଅପହାସ୍ୟ କରୁଛି କି ଇସ୍କନ?
ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଲୋକଙ୍କୁ ଏବଂ କୋଟି କୋଟି ଭକ୍ତଙ୍କୁ ସିଏ ଅସମ୍ମାନିତ କରୁଛନ୍ତି ଇସ୍କନ ବାଲା।
ଆଜ୍ଞା, କେବଳ କଳିଙ୍ଗ ସେନା କାହିଁକି? ଏଠାରେ ସରକାରୀ ଦଳ ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ସେମାନେ କୌଣସି ଏପରି ବିରୋଧୀ କରୁନାହାନ୍ତି।
ଦେଖନ୍ତୁ, ସରକାର ସବୁ ଜିନିଷ କରିବା ସମ୍ଭବପର ନୁହଁ। ସରକାର ଆଗକୁ ଆସିବା କଥା, ଏଇଟା ଠିକ୍ କଥା, କିନ୍ତୁ ସବୁ ଜିନିଷ ଯେହେତୁ କରୁନି, କଳିଙ୍ଗ ସେନା ମଧ୍ୟ ଗୋଟେ ରାଜନୈତିକ ଦଳ, ଆମେ ମଧ୍ୟ କରୁଛୁ ଏବଂ ସମସ୍ତେ କରେ। ମୁଁ ସେଥିପାଇଁ ଆହ୍ୱାନ ଦେଉଛି, ସବୁ ରାଜନୈତିକ ଦଳ, ସବୁ ସାମାଜିକ ସଂଗଠନ ଏବଂ ସମସ୍ତ ଓଡ଼ିଆ ଭାଇମାନେ ଆସିକିରି ପ୍ରତିବାଦ କରନ୍ତୁ, ବିରୋଧ କରନ୍ତୁ।
ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ?